ରାଜ୍ୟରେ ପ୍ରାଥମିକ ସ୍କୁଲ ଶିକ୍ଷା ପ୍ରତି ବଢୁଛି ପିଲାଙ୍କର ଆଗ୍ରହ। କମି କମି ଚାଲିଛି ଡ୍ରପଆଉଟ୍ ହାର। ଅଧାରୁ ଆଉ ପାଠ ଛାଡୁନାହାନ୍ତି ବିଦ୍ୟାର୍ଥୀ। କେବଳ 2023-24 ଶିକ୍ଷାବର୍ଷରେ ସ୍କୁଲକୁ ଆସିଛନ୍ତି ଲକ୍ଷେରୁ ଅଧିକ ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ୟୁଡାଇଜ୍ ପ୍ଲସ୍ ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି ଚମକାଇବା ଭଳି ତଥ୍ୟ। ତା ସହ ରିପୋର୍ଟ କହୁଛି, ଶୂନ ଶିକ୍ଷାର୍ଥୀ ସ୍କୁଲ ସଂଖ୍ୟା ବି 33ରୁ 8କୁ ଖସି ଆସିଛି। 2022-23 ଅପେକ୍ଷା 2023-24ରେ ଡ୍ରପଆଉଟ୍ ହାର 10.29%ରୁ ଖସି 9.11ରେ ପହଞ୍ଚିଛି। ଯଦିଓ ଚଳିତ ଶିକ୍ଷାବର୍ଷରେ ସମଗ୍ର ଦେଶରେ ଶିକ୍ଷାର୍ଥୀଙ୍କ ନାଁ ଲେଖା ସଂଖ୍ୟା ପ୍ରାୟ 37 ଲକ୍ଷ ହ୍ରାସ ପାଇଛି, ହେଲେ ସେଭଳି ସ୍ଥିତିରେ ଓଡ଼ିଶାରେ କିନ୍ତୁ ପ୍ରାୟ ଲକ୍ଷେ ନୂଆ ପିଲା ନାଁ ଲେଖାଇଛନ୍ତି। ଏହାକୁ ମିଶାଇ 61,693 ପ୍ରାଥମିକ ବିଦ୍ୟାଳୟରେ 77,05,000 ଶିକ୍ଷାର୍ଥୀ ପାଠ ପଢ଼ିବାକୁ ଆସିଛନ୍ତି। ଏହାଛଡ଼ା ଘରୋଇ ସ୍କୁଲ ଶିକ୍ଷାର୍ଥୀଙ୍କ ସଂଖ୍ୟା ବି ସରକାରୀ ବିଦ୍ୟାଳୟଠାରୁ କମ୍ ରହିଛି। ରାଜ୍ୟରେ ମୋଟ 48,671ଟି ସରକାରୀ ବିଦ୍ୟାଳୟରେ ପ୍ରାୟ 52 ଲକ୍ଷ ଶିକ୍ଷାର୍ଥୀ ନାଁ ଲେଖାଇଥିବା ବେଳେ 6042ଟି ଘରୋଇ ବିଦ୍ୟାଳୟରେ ନାଁ ଲେଖିଥିଲେ ପ୍ରାୟ 14,08,000 ଛାତ୍ରଛାତ୍ରୀ। ଆଗକୁ ଏ ଧାରା ଯେପରି ଜାରି ରହିବ, ସେ ଦିଗରେ ସରକାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଭଳି ବିଭିନ୍ନ ଯୋଜନା ହାତକୁ ନେଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଥିସହ ଗତ ବିଜେଡି ସରକାରକୁ ଟାର୍ଗେଟ କରି କେବଳ ସ୍କୁଲରେ ରଙ୍ଗ ମାରିବା ଛଡ଼ା ଅଧିକ କିଛି କରିନଥିଲେ ବୋଲି ଆକ୍ଷେପ କରିଛନ୍ତି ମନ୍ତ୍ରୀ।
ବର୍ତ୍ତମାନ ଆମେ 16,009 ଶିକ୍ଷକ ଦେଇଛେ। ତା ଆଉ ଯେଉଁ ଡ୍ରପ୍ ଆଉଟ୍ ହେଉଥିଲା, ଡ୍ରପ୍ ଆଉଟ୍ ରୋକିବା ପାଇଁ ବି ସରକାର ଯେମିତି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାଯାଉଛି, ଆଗାମୀ ଦିନରେ ଏଥିରେ ବହୁତ ପରିମାଣରେ ଗୋଟେ ପରିବର୍ତ୍ତନ ଆସିବ। ତାଙ୍କ ସମୟରେ କ'ଣ କରିଛନ୍ତି ସମସ୍ତେ ଜାଣିଛନ୍ତି। ଅନେକ ସ୍କୁଲକୁ ବି ବନ୍ଦ କରିଦେଲେ, ପିଲାମାନେ ବି ହଇରାଣ ହେଇଗଲେ। ଏ କ୍ରେଡ଼ିଟ୍ ନିଶ୍ଚୟ ମୋହନ ମାଝୀଙ୍କ ସରକାରର।
ସେପଟେ ରାଜ୍ୟରେ ପ୍ରାଥମିକ ଶିକ୍ଷାର ସକାରାତ୍ମକ ତଥ୍ୟ ଦେଖି ଏହାକୁ ନିଜ ସରକାର ଅମଳର ସଫଳତା ବୋଲି କହିଛି ବିଜେଡି। ଦଳ ପ୍ରେସ୍ ବିବୃତ୍ତିରେ ଦର୍ଶାଇଛି ଯେ ଓଡ଼ିଶାର ଏ ଉପଲବ୍ଧି ନବୀନ ସରକାରଙ୍କ ଉତ୍ତମ ଶିକ୍ଷାନୀତିର ସୁଫଳ। ବିଜେପି ସରକାର ଏତେ କମ୍ ଦିନରେ ଏଭଳି ଉପଲବ୍ଧି ହାସଲ କଲେ କେମିତି? ତେବେ ଶିକ୍ଷାବିତ୍ଙ୍କ କହିବା କଥା, ଓଡ଼ିଶାରେ ଅଭିଭାବକମାନଙ୍କର ସରକାରୀ ସ୍କୁଲ ପ୍ରତି ବିଶ୍ୱାସ ଫେରିଛି, ତେଣୁ ଡ୍ରପଆଉଟ୍ ସଂଖ୍ୟା କମୁଛି। ବର୍ତ୍ତମାନ ସମୟରେ ଟ୍ୟାଲେଣ୍ଟେଡ୍ ଶିକ୍ଷକ ନିଯୁକ୍ତି ଉପରେ ସରକାର ଗୁରୁତ୍ୱ ଦେଉଥିବାରୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ମିଳିପାରିବ ବୋଲି ଆଶା ପ୍ରକାଶ କରିଛନ୍ତି।
ଏ ସରକାର ଆମର କହୁଛନ୍ତି, ମୁଁ 6 ମାସର ଛୁଆ, 6 ମାସର ଛୁଆ କିଛି କରିପାରେ ନାହିଁ, ତେଣୁ ସେମାନେ କିଛି କରିନାହାନ୍ତି। ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଜାଗାରେ ସ୍କୁଲର ଯେଉଁ ବ୍ୟବସ୍ଥା କରିଥିଲେ, 5Tରେ ହେଇଥିଲା, ଅନେକ ଜାଗାରେ ମିଡ୍ ଡେ ମିଲ୍ ମାଧ୍ୟମରେ ଏବଂ ଅନ୍ୟମାନଙ୍କୁ ସାଇକେଲ ଦେବାଟା ଉତ୍ସାହିତ କରିଥିଲେ, ସେ ଅନୁସାରେ ଡ୍ରପ୍ ଆଉଟ୍ଟା ବଢ଼ି ଯେଉଁ ବଢ଼ିବା କଥା ତା କମିଛି ଏବଂ ସ୍କୁଲରେ ପିଲାମାନେ ଯେଉଁ ଆସିବାର ଯେଉଁ ସଂଖ୍ୟା ବଢ଼ିଛି। 6 ମାସ କି ବର୍ଷେ ପୂର୍ବରୁ ଯେଉଁ ରିପୋର୍ଟଟା ଆଜି ଦେଇଛନ୍ତି।
ଏହା ସୂଚଉଛି ଯେ ଅଭିଭାବକମାନଙ୍କର ବର୍ତ୍ତମାନ ଓଡ଼ିଶାର ସରକାରୀ ବିଦ୍ୟାଳୟମାନଙ୍କରେ ପାଠପଢ଼ାକୁ ଲକ୍ଷ୍ୟ କରି ସେମାନଙ୍କର ବିଶ୍ୱାସ ଆସିଛି ଯେ ଆମ ପୁଅ ଝିଅମାନେ ସରକାରୀ ବିଦ୍ୟାଳୟରେ ଭଲ ଭାବେ ପଢ଼ିପାରିବେ। ଏହାର ପ୍ରଧାନ କାରଣ ହେଲା, ଆମ ଓଡ଼ିଶା ସରକାରଙ୍କ ଏଇ ବର୍ଷ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦେଲେ।
ଗୋଟିଏ ପଟେ ରାଜ୍ୟରେ ଡ୍ରପଆଉଟ୍ ହାର କମିଥିବା ବେଳେ ଏବେ ବି 1065ଟି ସ୍କୁଲ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।